ବର୍ତ୍ତମାନ ତ ମେସିନ୍ ଦ୍ୱାରା ଗଲା ଥର ବି ହେଉଥିଲା, କିନ୍ତୁ ଲୋକଙ୍କ ପାଇଁ ଏନ୍ଆର୍ଜିଏସ୍ରେ ହେବା କଥା, କିନ୍ତୁ ତା ହେଇପାରୁନଥିଲା। ଗତ ସରକାର ସମୟରେ ମେସିନ୍ରେ ମଧ୍ୟ କାର୍ଯ୍ୟ ହେଉଥିଲା। 100 ଦିନିଆ ଲୋକଙ୍କୁ କାର୍ଯ୍ୟ ଦେବା ପାଇଁ ହେଇଥିଲା, କିନ୍ତୁ କୌଣସି ମେସିନ୍ରେ ହେବା ପାଇଁ ହେଇନଥିଲା। ସେଟା ଯଦି ହେଉଛି, ତା ଭୁଲ ହେଉଛି, ସେଟା MGNREGS ଆକ୍ଟରେ ବିରୋଧ ଆଚରଣ। JCB ଖୋଳିବା ଯଦି କୁହାଯାଉଛି, ଯାହା ବିରୋଧ ଆଚରଣ କରୁଛି। MGNREGS ଲୋକଙ୍କ ନିଯୁକ୍ତି ପାଇଁ, କର୍ମସଂସ୍ଥାନ ଯୋଗାଇବା ପାଇଁ, ଗାଁର କର୍ମସଂସ୍ଥାନ ଯୋଗାଇବା ପାଇଁ ହେଇଥିଲା। ମେସିନ୍ ଯଦି କାର୍ଯ୍ୟ ହେଉଛି, ତା ବିରୋଧ ଆଚରଣ ହେଉଛି, ଆଇନରେ ବିରୋଧ ଆଚରଣ ହେଉଛି। ବର୍ତ୍ତମାନ ଓଡ଼ିଶାରେ ଆଳୁ ମିଶନ ତ ହେଇପାରିଲା ନାହିଁ, କିନ୍ତୁ ୱେଷ୍ଟବେଙ୍ଗଲର ବାହାରୁ ଆମେ ଆଣୁଛୁ, ଅନନ୍ୟ ମହାରାଷ୍ଟ୍ର ବି ଆଣୁଛୁ ଆଳୁ, କିନ୍ତୁ ଓଡ଼ିଶାରେ ଯଦି ଆଳୁ ଉତ୍ପାଦନ ହେବ ନାଇଁ, ଯେ ଖାଉଛି, କିନ୍ତୁ ଆମକୁ ଆଳୁର ଆବଶ୍ୟକତା ରହିଛି। ଆମ ଓଡ଼ିଶା ପାଇଁ ଆଳୁର ଆବଶ୍ୟକତା ରହିଛି। ଆଳୁ ମଧ୍ୟ ଇଏ ରାଜ୍ୟରେ ଉତ୍ପାଦନର ଆବଶ୍ୟକତା ରହିଛି। ତେଣୁ ଆଳୁ ମିଶନ ପୁଣି କାର୍ଯ୍ୟ କରାଯାଉ ଲୋକଙ୍କ ପାଇଁ। ଆମର ଲୋକଙ୍କ ପାଇଁ ଚାହିଦା ପୂରଣ ହେଇନାହିଁ ଯେ ବାହାରୁ ଆସୁଛି, ଓଡ଼ିଶାର ଉତ୍ପାଦନ ହଉ, ଓଡ଼ିଶା ଲୋକ ଖାଆନ୍ତୁ।